ଏଥର ତୁ କୁଆଡ଼େ ଯିବୁ ଦେଖାଯିବ ଆଉ।
ଛୁଆବେଳେ ଭାଇଙ୍କ ସହିତ ମୋର ଅଧା ଦିନ କଟିଛି, ଭାଇ ଚିହ୍ନି ପାରୁନାହାନ୍ତି। ଇଏ କି କଥା? ଇଏ ଛୁଆଳ କଥାରୁ ଗୋଟେ କଥା ମନେ ପଇଲା। ଇଏ ପପୁ ଭାଇର ମୋର ଗୋଟେ ଷ୍ଟୋରି କହୁଛି ଶୁଣୁ ଛୁଆବେଳର। ସେତେବେଳେ ସବୁ ଝିଅମାନେ ଯାଆନ୍ତି ପୋଖରୀକି ଗାଧୋଇବା ପାଇଁ। ଭାଇ ମୋତେ ଥରେ ପୋଖରୀକି ଡାକି ନେଇଗଲା। ଝିଅ ସବୁ ଗାଧୋଉଥାନ୍ତି। ଭାଇ ତା ଭିତରୁ ଗୋଟା ଝିଅକୁ ଆଖେଇଥାଏ। ଆଚ୍ଛା, ଝିଅଙ୍କ ଗାଧୁଆ ସଇଲା, ଝିଅ ସବୁ ଗାଧେଇକି ଘରକୁ ଫେରୁଥାନ୍ତି। ଭାଇ ତ ଥିଲେ ଥିଲେ ତାଙ୍କରି ପଛରେ ଚାଲିଲେ ଆଉ। ଆଚ୍ଛା, ସେ ଯେଉଁ ଝିଅକୁ ଆଖେଇଥିଲେ, ଟିକେ ବାଟ ଗଲା ପରେ ସେ ଝିଅ ଏକା ହେଇଗଲା। ନିଛାଟିଆ ରାସ୍ତା, ସେ ଝିଅ ପାଣି ସରସର ଓଦା, ପଛରେ ଭାଇ ଝାଳରେ ଓଦା। ତାପରେ ପଇଲା ଗୋଟେ ଅମରେ ବୁଦା। ଭାଇ ତ ଥିଲେ ଥିଲେ ସେ ଝିଅ ଉପରକୁ ମାଇଲେ।
ବାପା ମୁଣ୍ଡ ବୁଲେଇଲେଣି, ତାମାନେ ଚିହ୍ନିଲେଣି।
ପୁରୁଣା ଗୁଆଦିଆ ବନ୍ଧୁଟି ଚିହ୍ନିବେନି କେମିତି?
ବାପା ସିନା ଚିହ୍ନିଲେ, ମୁଁ କାହିଁ ଚିହ୍ନି ପାରୁନି। ତମେ ଟିକେ ପଚାରୁନ କିଏ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି।
କେଡ଼େ ଅବାଗିଆ ଲୋକଟା ମ! ଆଉ ବନ୍ଧୁ ଆସିବା ଘର ଭିତରେ ପଶିସାରିଲେଣି, ଆଉ କୋଉ ହିସାବରେ ଯାଇ ପଚାରେ କିଏ ତମେ, କାହିଁକି ଆସିଛ ବୋଲି?
ଆରେ ଆଉ କାହିଁ ଠିଆ ହେଇଛ? ଏଇ ଚିହ୍ନିଲେଣି ପରା, ଆସ, ବ୍ୟାଗଟା ନେଇ ଆ, ବସ।
ଭଲ ଷ୍ଟୋରି କହୁଛ, ଷ୍ଟୋରି ଦଉନ, ଓଡ଼ିଆ ଫିଲ୍ମ ହୁଅନ୍ତା।